ବୈଠକ ହେଉଛି ଆମ, କିନ୍ତୁ କିଛି ବିଷୟ ମନର ସ୍ପଷ୍ଟତା ପାଇଁ, କାମ କରିବାରେ କୌଣସି ଅସୁବିଧା ନ ହେଉ, ଅନ୍ତରାୟ ସୃଷ୍ଟି ନ ହେଉ। ଆମେ ଗୋଟେ ଗଣତାନ୍ତ୍ରିକ ଦଳ, ଯେଉଁ ଦଳରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାଙ୍ଗଠନିକ ପର୍ବ ଯେଭଳି ଭାବରେ ଆମେ ପାଳନ କରିଥାଉ, କାର୍ଯ୍ୟକାରୀ କରିଥାଉ, ଆମର ଯେଉଁ କାର୍ଯ୍ୟ ପଦ୍ଧତି ଅଛି, ଯେଉଁ ବ୍ୟବସ୍ଥା ଅଛି, ଆମ ସାଙ୍ଗଠନିକ ଗତିବିଧି ଅଛି, ତାକୁ ଚଳଚଞ୍ଚଳ କରିବା, ତାକୁ ସକ୍ରିୟ କରିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା ଏବଂ ସମସ୍ତଙ୍କର ଯୋଗ୍ୟତା ଅନୁସାରେ ତାଙ୍କୁ ଦାୟିତ୍ୱ ଦେବା ଏବଂ ଗ୍ରାସରୁଟ୍ ତୃଣମୂଳ ସ୍ତରରେ ଆମ ସଂଗଠନକୁ ମଜବୁତ କରିବା ଏବଂ ସବୁ ବିଷୟରେ ବିଚାର ବିମର୍ଶ କରିବା। ଇଏ ସିଲେକ୍ସନ ଲୋକ କହନ୍ତି, କିନ୍ତୁ ଏଇଟା ସିଲେକ୍ସନ ଜରିଆରେ ଇଲେକ୍ସନ।
ଯେଉଁମାନଙ୍କର ପ୍ରକୃତରେ ଦକ୍ଷତା, କ୍ଷମତା, ଅର୍ହତା, ଗୁଣବତ୍ତା, ସଂଗଠନ ଧର୍ମୀ ଅଛି, ସଂଗଠନର କାୟାକଳ୍ପକୁ ଅଭିବୃଦ୍ଧି କରିବା ପାଇଁ ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ଏଇ ବର୍ଗର କାର୍ଯ୍ୟକର୍ତ୍ତାମାନେ କେମିତି ସାମ୍ନାକୁ ଆସନ୍ତୁ। ଅନେକ କାର୍ଯ୍ୟକର୍ତ୍ତା ଆମର ସଦସ୍ୟ ହେଇଯିବେ, ଅନେକ ସାଧାରଣ ବ୍ୟକ୍ତିବିଶେଷ ବି ରାଜ୍ୟରେ ସରକାର ଆସିଲା ପରେ ସଦସ୍ୟତା ହେବା ପାଇଁ ଆଗଭର ହେଇକିରି ଅଛନ୍ତି। ଆମର ଅଲକ୍ଷ୍ୟରେ କିଏ କିଏ ସକ୍ରିୟ ସଦସ୍ୟତା ବି ହେଇଯାଉଛନ୍ତି। ଇଏ ସବୁ ଠିକ୍ ଅଛି, କିନ୍ତୁ ୟା ପରେ ଯେଉଁମାନେ ପ୍ରକୃତରେ ସଂଗଠନ ପାଇଁ ଉପଯୋଗୀ, ସଂଗଠନ ପାଇଁ ଆବଶ୍ୟକତା ଅଛନ୍ତି, ଏଇ ବର୍ଗର କାର୍ଯ୍ୟକର୍ତ୍ତାଙ୍କୁ ଚିହ୍ନଟ କରି, ଆଇଡେଣ୍ଟିଫାଇ କରିକିରି ଏମାନଙ୍କୁ କେମିତି ସାମ୍ନାରେ ଆମେ ଆଣିବା, ଏମାନଙ୍କୁ କେମିତି ସଂଗଠନର ଅଂଶୀଦାର କରିବା, ଦାୟିତ୍ୱ ଦେବା, ପଦାଧିକାରୀ ହିସାବରେ ଆଗକୁ ବଢ଼େଇବା, ଇଏ ସମସ୍ତ ଏଇ ନେତୃବର୍ଗ, ଏଇଠି ଉପସ୍ଥିତ ଥିବା ସମସ୍ତ ନେତୃବର୍ଗଙ୍କର ପ୍ରଥମ କର୍ତ୍ତବ୍ୟ।
ସେପ୍ଟେମ୍ବର 3 ତାରିଖରୁ ଆରମ୍ଭ ହୋଇଥିବା ପ୍ରାଥମିକ ସଦସ୍ୟତା ଅଭିଯାନ 2024 ଇଏ ଅନ୍ତିମ ପର୍ଯ୍ୟାୟରେ ଆମେ ସମସ୍ତେ ଆପଣମାନଙ୍କର ସହଯୋଗ କାରଣରୁ, ଆପଣଙ୍କର ପ୍ରୟାସ କାରଣରୁ ଗତ 28 ତାରିଖ ସନ୍ଧ୍ୟା ତକର ଯେଉଁ ରିପୋର୍ଟ ଅଛି, ଏ ଗତକାଲି ସନ୍ଧ୍ୟାର ଯେଉଁ ରିପୋର୍ଟ ଅଛି, ସେଥିରେ ଆମେ 46,98,374 ଏହି ପ୍ରକାରର ସଂଖ୍ୟାକୁ ଆମେ ହାସଲ କରିବାରେ ସମର୍ଥ ହେଇଛେ।
ତିନି ଜଣିଆ କାର୍ଯ୍ୟ ସମିତି, ଯେଉଁମାନେ କି ଏ ସକ୍ରିୟ ସଦସ୍ୟକୁ ସମୀକ୍ଷା କରିବେ, ସେଭଳିଆ ତିନି ଜଣ କାର୍ଯ୍ୟକର୍ତ୍ତାଙ୍କର ନାଁ ଆମେ ପ୍ରଦେଶକୁ ଦେଇଛେ। ସେମାନେ ସମସ୍ତେ ସେ ଜିଲ୍ଲାର ସକ୍ରିୟ ସଦସ୍ୟ ସମୀକ୍ଷା ସମିତି, ସେ ତିନି ଜଣଙ୍କର ଦାୟିତ୍ୱ ରହିବ। ସକ୍ରିୟ ସଦସ୍ୟ ସମୀକ୍ଷା ସମିତି ଭାବରେ ସେ ଦାୟିତ୍ୱ ଧରିବେ। ପ୍ରତି ମଣ୍ଡଳରେ ଜଣେ ଜଣେ ସକ୍ରିୟ ସଦସ୍ୟ ସହଯୋଗୀ ରହିବେ। ଏ ଦୁଇ ଜଣଙ୍କର କାମ ବିଷୟରେ ଖାଲି ମୁଁ ଅବଗତ କରିବି, ବାକି ସଂଗଠନ ପର୍ବର ବିଷୟ ସମିତ ଭାଇ, ପ୍ରତାପ ନନା ଅଛନ୍ତି, ସେ ରଖିବେ।
ଏବେ ହେଉଛି ସଂଗଠନ ପର୍ବର କାର୍ଯ୍ୟଶାଳା। ତ ସଂଗଠନ ପର୍ବ କାହିଁକି କୁହାହେଲା? ତାକୁ ନିର୍ବାଚନ କାହିଁକି କୁହାହେଲାନି? କାହିଁକି ଆମେ ତ ନିର୍ବାଚନରେ ଯାଉଛୁ। ଆମ ସଂଗଠନ ହେଉଛି ଏକ ଲୋକତାନ୍ତ୍ରିକ ସଂଗଠନ, ଗୋଟେ ଡେମୋକ୍ରେଟିକ ପାର୍ଟି, ବିଶ୍ୱର ସବୁଠୁ ବଡ଼ ଡେମୋକ୍ରେଟିକ ପାର୍ଟି। ତା ମାନେ ବିଶ୍ୱର ସବୁଠୁ ବୃହତ୍ତମ ଡେମୋକ୍ରେଟିକ ପାର୍ଟିର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହବ। କିନ୍ତୁ ଆମେ ଲେଖୁଛୁ ସଂଗଠନ ପର୍ବ ରାଜ୍ୟ କର୍ମଶାଳା, ଆମେ ଲେଖିନୁ ନିର୍ବାଚନ କର୍ମଶାଳା। କାହିଁକି ନିର୍ବାଚନ ଆଉ ଇଲେକ୍ସନ ଶବ୍ଦର ପ୍ରୟୋଗ କରାହଉନାହିଁ? ନିର୍ବାଚନ କିମ୍ବା ଚୁନାव କିମ୍ବା ଇଲେକ୍ସନ କହିଲେ ଗୋଟେ ପକ୍ଷ ଥାଏ, ଗୋଟେ ଅପର ପକ୍ଷ ଥାଏ, ଗୋଟେ ପକ୍ଷ ଥିବ, ଗୋଟେ ଅପୋଜିସନ ଥିବ।
चुनाव की प्रक्रिया के बारे में माननीय संबित पात्रा जी ने बहुत विस्तार से आप सभी को यहाँ पे जानकारी दी। आप किसी को भी कोई कंफ्यूजन होगा तो आप पूछकर उस कंफ्यूजन को दूर भी कर लें। इसकी जो गंभीरता है, आप लगातार देख रहे होंगे कि हमारी हार और जीत कहीं पे होती है तो बूथ पे होती है।
ମୁଁ ଯେଉଁ 1 କୋଟି କହିଥିଲି, ସେଆଡ଼କୁ ଆମେ ପହଞ୍ଚିବା ପାଇଁ ଆଉ ଟିକିଏ ସମୟର ଆବଶ୍ୟକତା ଅଛି। ଯଦି ଆଉ ଟିକେ ସମୟ ମିଳିଯାଆନ୍ତା, ଆମେ ମଧ୍ୟ ଆଉ ଟିକେ ଏକ୍ସଟେନସନ୍ କରିବା। ଏପଟ ଦ୍ୱିତୀୟ ପର୍ଯ୍ୟାୟର କାମ ସହିତ ମଧ୍ୟ ଅନ୍ତତଃ 75 ଲକ୍ଷ ପର୍ଯ୍ୟନ୍ତ ଯଦି ଆମେ ପହଞ୍ଚିଯିବା, ତାହେଲେ ଇଏ ଗୋଟିଏ ନିଶ୍ଚିତ ଭାବରେ ଓଡ଼ିଶାରେ ଇତିହାସ ହେବ ଏ ରାଜନୈତିକ ସଂଗଠନର ପର୍ବରେ। ଦୀର୍ଘ ଲମ୍ବା 24 ବର୍ଷ ଧରି ଗୋଟିଏ ଦଳର ଦୀର୍ଘ ଦିନର ଶାସନରେ ଓଡ଼ିଶାର 4.5 କୋଟି ଲୋକ ଅଣନିଶ୍ୱାସୀ ହେଇଥିଲେ ଏବଂ ବିକାଶର ରାସ୍ତା ଖୋଜିବା ସମୟରେ ଏ ସଂଘର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସଂଘର୍ଷ କରି ସଂଗଠନକୁ ଛିଡ଼ା କରେଇ ଆଜି ଏକାକୀ ଲଢ଼ି ସରକାରରେ ଆସିବା ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଇତିହାସରେ ଏକ ଉଲ୍ଲେଖନୀୟ ଘଟଣା।
ସଂଗଠନର ଆଧାର ଉପରେ ସରକାର ଗଠନ ହେଉଛି। ସଂଗଠନ କେବଳ ଆମ କ୍ଷମତାକୁ ଆସିବା ପାଇଁ ନୁହଁ। ଆମର ଗୋଟେ ବହୁତ ବଡ଼ ଲକ୍ଷ୍ୟ ଯାହା ଆମ ସାମ୍ନାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଉପସ୍ଥାପନ କରିଛନ୍ତି, ସେ ହେଉଛି କି ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ପଡ଼ିବ। 2047 ସୁଦ୍ଧା ଭାରତ ପୃଥିବୀର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ ହେଇଥିବ। ଏ ସ୍ୱପ୍ନ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଦେଖେଇଲେ। ଏ ସ୍ୱପ୍ନକୁ ସାକାର କେମିତି କରାଯିବ, ତାର ଆଧାର କ'ଣ? ସରକାର ଆଣିବା ପାଇଁ ବି ସଂଗଠନ ଏବଂ ରାଷ୍ଟ୍ରର ନବନିର୍ମାଣ ପାଇଁ ବି ସଂଗଠନ। ଆମ ସଂଗଠନ, ଆମେ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଆଉ ଆମେ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ପାର୍ଟି। ଭାରତ ପୃଥିବୀର ସବୁଠାରୁ ବୃହତ ଗଣତନ୍ତ୍ରର ଏବଂ ସବୁଠୁ ବୃହତ୍ତମ ପାର୍ଟିର ପୃଥିବୀର ନିର୍ବାଚନ ପର୍ବ। ୟା ପଛରେ ଯେଉଁ ତତ୍ତ୍ୱ ଅଛି, କାହିଁକି ନିର୍ବାଚନ ଶବ୍ଦର ବହୁଳ ପ୍ରୟୋଗ ନ କରିକି ସଂଗଠନ ମହାପର୍ବ କୁହାଗଲା, ତାକୁ ଅତ୍ୟନ୍ତ ବିସ୍ତାରିତ ଭାବରେ ମାନନୀୟ ସମ୍ବିତ ଭାଇ ବୁଝେଇଦେଲେ। ଏ ପ୍ରସଙ୍ଗଟାକୁ ଆମକୁ ମନରେ ରଖିବାକୁ ପଡ଼ିବ। ଭଉଣୀ ଭାଇମାନେ, ବଡ଼ ସ୍ୱାଭାବିକ ଭାବରେ ଆମର ଏ ନିର୍ବାଚନ ପ୍ରକ୍ରିୟା କେମିତି ସମ୍ପନ୍ନ ହେବ ଏବଂ ଯୋଗ୍ୟ ଲୋକମାନେ ଉପଯୁକ୍ତ ଦାୟିତ୍ୱ ପ୍ରାପ୍ତ ହେବେ, ତାହେଲେ ଆମ ସଂଗଠନ ଶକ୍ତିଶାଳୀ ହେବ, ମଜବୁତ ହେବ। ଏଇ କଥାଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ।